ଆମେ ଯାଉଛୁ।
ଆମକୁ ସକାଳୁ ବାହାରିବା ପଡ଼ବା, ଯେହେତୁ ଆମେ ପାଖାପାଖି 75 କିଲୋମିଟର ଯିମୁ, ସେଥିଲାଗି ସକାଳୁ ସକାଳୁ ବାହାରିବାକୁ ପଡ଼ୁଛି। ଯାହା ବି ମାର୍କେଟିଂ କରବାର ଥିଲା ନର୍ଲାରେ କିଣିକି, ବାକି ସବୁ ତ ଆଗରୁ କିଣା ଯାଇଥିଲା।
ଭଲ ତ ନୁହେଁ, କଲେ ସିନା ଭଲ ନୁହେଁ। ଠିକ କହିছে ନା।
ହେଲା ତ? ହଁ, ଅଛେ ଅଲରେଡ଼ି।
ମୁଖିପଟା ଜଳପ୍ରପାତ।
ଜଳପ୍ରପାତ ପାଖେ ପହଞ୍ଚିବା ଲାଗି ଆମକେ ପାଖାପାଖି 1 କିଲୋମିଟର ଚାଲବା ପଡ଼ବା।
ସେ ଝରଣା ପୁରା ଆକ୍ଚୁଆଲି ପଏଣ୍ଟ ଯେନ୍ଟା ଭଲ୍ ଦିଶୁଛି, ପୁରା ଉପରୁ ଅଛେ, ପାଣି ପଡୁଛେ। ମୁଇଁ ଟୁଆଲ ଆଣିଥିଲି ଗାଧୋଇ ବୋଲି, କାଁ କରବ, ଥଣ୍ଡା ଲାଗୁଛି। ଆମେ ବୁଲି ଆସିଛୁ ଆମର କଳାହାଣ୍ଡିର ଏମ୍ ରାମପୁରର।
ରନ୍ଧାବଢ଼ା ଚାଲିଛି। ଆଉ ଏଇଟା ହେଉଛି ମୁଖିପଟାର ଆକ୍ଚୁଆଲ୍ ପଏଣ୍ଟ। ওই ଜାଗାକେ ପହଞ୍ଚିବା ଲାଗି ବହୁତ ନାଲ ନର୍ଦ୍ଦମା ଦେଇକରି ଆସିବାକୁ ପଡ଼୍ସି, ଯେନ୍ଟାକି ଆମର୍ ରାବଣଧର ଗଲେ ଭଲ ରାସ୍ତା ଅଛି, କିନ୍ତୁ ଏଇ ଜାଗାରେ ସେନ୍ତା ସ୍ପେସିଫିକ୍ କିଛି ରାସ୍ତା ନାଇଁନ, ଖାଲ ନାଲ ଦେଇକରି ଆସିବାକୁ ପଡ଼ିଛି।
ଲାଇଟ୍ ହେଇଥିତା ସେ ଭିତର ଲାଇଟ୍। ଏବେ ସିନା ଭଲ ଲାଗ୍ବା।
ସରପଞ୍ଚ ଗୋଟେ କରିଦେମି। ଆମର ସରପଞ୍ଚ ସବୁ ମନକେ କରୁଛି।
ପାଣି ନର୍ମାଲି ହରିଣ। ମତେ ଦିଆହେଲା।
ପାଖାପାଖି ବହୁତ ମନ୍ଦିର ଅଛେ। ଜଗନ୍ନାଥ ମନ୍ଦିର ଦେଖବାକେ ମିଲବା, ସୁଭଦ୍ରା ମନ୍ଦିର ଆଉ ବଳଭଦ୍ର ମନ୍ଦିର ବି ଅଛି ପାଖାପାଖି। ଜଙ୍ଗଲ ଉପରେ ସବୁ ଅଛି, ମସ୍ତ ପୁରା ଦେଖବାର୍ ଲାଗି।